ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ମଟନ୍ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ମଟନ୍ରେ କ'ଣ ସବୁ ସାମଗ୍ରୀ ନେଇଛି।
ଏଠି ମୁଁ ମଟନ୍ ନେଇଛି, ଆଳୁ ନେଇଛି, ଇଏ ମଟନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଧନିଆ ପତ୍ର କାଟିକି ନେଇଛି। ପିଆଜ, ତେଜପତ୍ର ଆଉ ଡାଲଚିନି ନେଇଛି। ଅଦା, ରସୁଣ, ଟମାଟୋ, ଡାଲଚିନି, ଗୁଜୁରାତି ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇଯାଇଛି। ଆଉ ସୋରିଷ ତେଲ ନେଇଛି।
ଆଳୁକୁ ମୁଁ ଭାଜି ନେଉଛି, ରିଫାଇନ୍ ତେଲରେ ଭାଜି ନେଉଛି। ଆଳୁରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ କଲର୍ ପାଇଁ ଟିକେ ହଳଦୀ। ଆଳୁ ଗୋଟେ ସାଇଡ଼୍ ଆମର ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବି। କଡ଼ାରେ ମୁଁ ଏବେ ତେଲ ନେଇଯାଉଛି। ପିଆଜ ଏବେ ନାଲି ପଡ଼ିଗଲାଣି, ମୁଁ ଅଦା ରସୁଣ ପେଷ୍ଟକୁ ଏବେ ପକାଇ ନେବି। ମସଲାରେ ମୁଁ ଏବେ ଗୁଣ୍ଡ ମସଲା ପକାଇ ନେଉଛି, ମଟନ୍ ପାଉଡ଼ର, ଲୁଣ, ହଳଦୀ, ଲଙ୍କା, କିଛି ଧନିଆ ପତ୍ର ପକାଇଛି। ମଟନକୁ ମୁଁ ଏବେ ପକାଇ ନେବି। ଆଳୁକୁ ଏବେ ପକାଇବିନି, କାରଣ ଆଳୁ ଭାଜିକି ରଖିଛି। ଏବେ ପକାଇଦେଲା ମାନେ ସେ ଅଧିକ ସିଝିଯିବ। 10 ମିନିଟ୍ ଖଣ୍ଡେ ହେଲାଣି, ଗ୍ୟାସ୍ ସେମିତି ମୁଁ ସିମ୍ କରିକି ବସେଇ ଦେଇଥିଲି। ଏବେ ଖୋଲିକି ଦେଖିବା ତରକାରୀ କେମିତି କ'ଣ ହେଇଛି। ମୁଁ ମସଲାରେ କଷିକି ଟୋଟାଲ୍ ପାଣି ଦେଇନଥିଲି, ଖାଲି ମଟନ୍ ଛାଡ଼ି ଦେଇଥିଲି।
ତାଙ୍କ ବାବା ବି ମାର୍କେଟ ଯାଇଛନ୍ତି, ସେ ଆସିବାକୁ ଲେଟ୍ ହେବ। ଆଉ ସେଥିପାଇଁ ଆମ ପୁଅ ତାର ଆଗୁତୁରା ଖାଇ ନେଉଛି। ବାବା ଖାଉଛ ନା? ବାବାର ଏଠି କଷା, ଲେମ୍ବୁ, ପିଆଜ, ଡାଲି, ଭାତ ଖାଅ। ବାବା ଆସିଲେ ବାବା ତାଙ୍କର ଖାଇବେ, ତମେ ଖାଅ। କାନ୍ଦୁଛି, ପାମ୍ପଡ଼ ତ ଖାଉନି, ଖାଲି ପାମ୍ପଡ଼କୁ ନେଇଯାଉଛି, ସବୁ ଗୁଣ୍ଡ କରିକି ଘର ସାରା ପକେଇ ଦେଉଛି। ହେ, ପାମ୍ପଡ଼କୁ ଖାଲି ଗୁଣ୍ଡ କରୁଛି, ଗୁଣ୍ଡ କରିକି ଘର ସାରା ପକଉଛି।
ମଟନ୍ ତରକାରୀ ଆମର ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।